ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, 41 ଜଣ ପ୍ରତିଯୋଗୀଙ୍କୁ ନେଇ ଆଗେଇ ଚାଲିଛି ଆମର ଚତୁର୍ଥ ପର୍ଯ୍ୟାୟ। ତେବେ ସଙ୍ଗୀତର ପ୍ରତିଯୋଗିତାରେ ଆମ ପ୍ରତିଯୋଗୀମାନେ ବିଲକୁଲ ମଜି ଯାଇଛନ୍ତି, ନିଜକୁ ହଜେଇ ଦେଇଛନ୍ତି। ତେବେ ସେମାନେ କାହାଠୁ କେହି କମ୍ ନୁହନ୍ତି। ଯିଏ ଯାହାର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଜୋର ସୋର ଲଢ଼େଇ କରି ଚାଲିଛନ୍ତି। ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି ସେଇଭଳି 7 ଜଣ ପ୍ରତିଯୋଗୀ, ଯେଉଁମାନଙ୍କ ମଧ୍ୟରୁ କେବଳ 2 ଜଣ ଆମ ସହିତ ଡିରେକ୍ଟଲି ଆଗକୁ ବଢ଼ିବେ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଆଉ 5 ଜଣ ରହିଯିବେ ସପ୍ଲିମେଣ୍ଟାରୀ ଜୋନ୍ରେ। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଚିରାଚରିତ ପ୍ରଥା ଅନୁଯାୟୀ ମୁଁ ମୋ ଡ୍ୟୁଟିକୁ ପୁରା କରିବାକୁ ଯାଇ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ଗହଣରେ ଉପସ୍ଥିତ ଥିବା ଆମ ଗୁଣୀ ବିଚାରକଙ୍କ ସହିତ। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ମନ୍ମଥ ମିଶ୍ର, ଓଡ଼ିଶାର ଘରେ ଘରେ ପରିଚିତ the very sweet and versatile singer Shrimati Geeta Das, ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ପରିଚାଳକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶାର ପ୍ରଖ୍ୟାତ ବାଦ୍ୟଯନ୍ତ୍ର ଶିଳ୍ପୀଙ୍କ ସହିତ। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ପରିଚାଳକ ତଥା ତବଲା ବାଦକ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଉଦୀୟମାନ ଯୁବ ପ୍ରତିଭା ଅମୃତ ରଞ୍ଜନ ଦାସ, ଓଡ଼ିଶାର ସୁପ୍ରତିଷ୍ଠିତ ସଙ୍ଗୀତ ପରିଚାଳକ ତଥା କିବୋର୍ଡ ବାଦକ ଶ୍ରୀଯୁକ୍ତ ପରମାନନ୍ଦ ସାହୁ ଏବଂ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ପରିଚାଳକ ତଥା କିବୋର୍ଡ ବାଦକ ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ। ବର୍ତ୍ତମାନ ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ଅନୁମତି ହେଲେ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଣ୍ଡ ଡାକିବି ଆମ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ।
न तातो न माता न बन्धुर्न दाता,
न पुत्रो न पुत्री न भृत्यो न भर्ता,
न जाया न विद्या न वृत्तिर्ममैव,
गतिस्त्वं गतिस्त्वं त्वमेका भवानी, गतिस्त्वं गतिस्त्वं त्वमेका भवानी, गतिस्त्वं गतिस्त्वं त्वमेका भवानी।
ଦର୍ଶକ ବନ୍ଧୁ, ଚାରିଆଡ଼େ ଆଧ୍ୟାତ୍ମିକତାର ପରିବେଶ, ସବୁରି ମନରେ ଆନନ୍ଦର ଉଚ୍ଛ୍ୱାସ। ବର୍ତ୍ତମାନ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ଅନୁମତି ପାଇ ଡାକୁଛି ଆଜିର ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ଶ୍ୱେତାଲିନ ମିଶ୍ର, ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଶ୍ୱେତାଲିନ।
ଆଜ୍ଞା ସାର୍।
ତମର ଲିନ୍ ଶୁଣିକିରି ଗୋଟେ ସଙ୍ଗୀତର ଭାଷା, ଭାୟୋଲିନ, ଟାମ୍ବୋରିନ୍, ସବୁ ଇନ୍ ମ୍ୟାଣ୍ଡୋଲିନ୍, ବହୁତ ଲିନ୍ ଅଛି ଆମ ସଙ୍ଗୀତରେ। ଆଉ ତମେ ବି ସଙ୍ଗୀତର ଏ କାର୍ଯ୍ୟକ୍ରମରେ ପ୍ରଥମ ସ୍ୱରର ଏ ମହାମଞ୍ଚରେ ଆଉ ଧୀରେ ଧୀରେ ଆଗୁଆ ଆଗୁଆ ପର୍ଯ୍ୟାୟରେ। ଓକେ, କଣ ପ୍ରସ୍ତୁତି ଆଜି?
ଆରେ ଫେରିଆ।
ଆରେ ଫେରିଆ ଗାଅ।
ଆରେ ଫେରିଆ, ଆରେ ଫେରିଆ, ଆରେ ଫେରିଆ, ଆରେ ଫେରିଆ, ଡାକେ ରାଧା ଅଭିମାନୀ କାନ୍ଦେ ବସି ତୁନି ତୁନି, ଡାକେ ରାଧା
ସୁନ୍ଦର ଲାଗିଲା। ଜାଣିବା ଜଜେସଙ୍କ କମେଣ୍ଟସ୍। ମନ୍ମଥ ସାର୍।
ବିଗତ ପର୍ଯ୍ୟାୟ ଅପେକ୍ଷା ଏ ପର୍ଯ୍ୟାୟ ତମେ ୱାର୍କଆଉଟ କରିଛ, ମତେ ଦିଶିଲା ପୁରା। ଓକେ, ମାନେ ଯୁଦ୍ଧ ପାଇଁ ପ୍ରସ୍ତୁତି ଯେମିତି ଅଣ୍ଟାରେ ପୁରା କମର କଷିକିରି ବାହାରନ୍ତି, ତମେ କମର କଷିଛ ପୁରା ଠିକ ଠାକ ଭାବରେ। Well done, okay.
Thank you sir. Geeta ma'am.
Shwetalin.
ଆଜ୍ଞା ମ୍ୟାମ୍।
ପ୍ରଥମ ସ୍ୱର ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟ ଏଟା, ନାଇଁ?
ଆଜ୍ଞା।
ତମେ ପ୍ରିପାରେସନ ଠିକ ଠାକ ଅଛି ତମର, ଠିକ ଠାକ କରିଥିଲ। ଷ୍ଟାର୍ଟିଂରେ ଟିକେ ମତେ ମାନ୍ଦା ଲାଗିଲା, ବାକି ବୀଣା ଝିଣା ଭଳିଆ ଲାଗିଲା ପୁରା। ଏଣ୍ଡିଂଟା ବହୁତ ଭଲ ଲାଗିଲା।
ଆଜ୍ଞା।
ମଝିରେ ମଧ୍ୟ ଟିକେ ଅଫ୍ ଲାଗିଲା, ଟିକେ ଟିକେ ମାନ୍ଦା ମାନ୍ଦା ଲାଗିଲା। ତମେ ତ ଅଲରେଡି ଷ୍ଟାର, ଆଉ ଦେଖିବା। ହଁ।
Thank you ma'am, thank you. Next ପ୍ରତିଯୋଗୀ ହେଉଛନ୍ତି ତ୍ରିରଙ୍ଗା ସେନାପତି, ଆସିଛନ୍ତି ରାଉରକେଲାରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ତ୍ରିରଙ୍ଗା।
ଆଜ୍ଞା ମ୍ୟାମ୍।
ଆଜି ପୁଣି ତମ ଡ୍ରେସରେ ତିନିଟା ରଙ୍ଗ ମୁଁ ଦେଖିବାକୁ ପାଉଛି। କ'ଣ ଆଜି ପ୍ରସ୍ତୁତ ଅଛ?
ଲଳିତା କୁହେ ମାଧବ।
ବାহ, ଗାଅ।
ଓ ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ। ତାର ଲୁହ କହିବ, ତାର ମୁହଁ କହିବ, ତାର ଲୁହ କହିବ, ତାର ମୁହଁ କହିବ, ଭଲରେ ଅଛି ମୁଁ ଶାନ୍ତି, ଭଲରେ ଅଛି ମୁଁ ଶାନ୍ତି। ଓ ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ। ଏବେ ବି ଲଳିତା ବନସ୍ତେ ଚାହିଁଛି ଆସିବ ବୋଲି ହେ ନୀଳ ମାଧବ। ତା ଭଲ ମନ୍ଦକୁ, ସୁଖକୁ ଦୁଃଖକୁ ଚକା ନୟନରେ ନିଜେ ଦେଖିବ। ତୁମେ ଭୁଲିଲ ସିନା, ସିଏ ଭୁଲି ପାରେନା। ତୁମେ ଭୁଲିଲ ସିନା, ସିଏ ଭୁଲି ପାରେନା। ତୁମକୁ ଖୋଜୁଛି ବନସ୍ତେ, ତୁମକୁ ଖୋଜୁଛି ବନସ୍ତେ। ଓ ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ। ତାର ଲୁହ କହିବ, ତାର ମୁହଁ କହିବ, ତାର ଲୁହ କହିବ, ତାର ମୁହଁ କହିବ, ଭଲରେ ଅଛି ମୁଁ ଶାନ୍ତି, ଭଲରେ ଅଛି ମୁଁ ଶାନ୍ତି। ଓ ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, ଲଳିତା କୁହେ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ।
ଖୁବ୍ ସୁନ୍ଦର ଲାଗିଲା।
Thank you.
ତେବେ ଜାଣିବା ଗୀତା ମ୍ୟାମ୍ କ'ଣ କମେଣ୍ଟସ୍ ଦେବେ।
ଆଚ୍ଛା ତ୍ରିରଙ୍ଗା, ଲଳିତା କୁହେ ମାଧବ ନା ଲଳିତାକୁ ହେ ମାଧବ?
ଆଜ୍ଞା। ଲଳିତାକୁ ହେ ମାଧବ।
ଠିକ ଠାକ ଥିଲା ତମ ଗାଇବା ଶୈଳୀ, ଠିକ ଠାକ ଥିଲା। ବହୁତ ସୁନ୍ଦର ମୁର୍କି କାମ ଗୁଡା କରୁଥିଲ। ଏଣ୍ଡିଂଟା ତ ବ୍ୟୁଟିଫୁଲ ଲାଗିଲା ମତେ।
Thank you ma'am.
ଦେଖିବା।
Thank you ma'am. Prafulla sir.
ଏଇ ଗୀତଟି ଆମେ ଯେତେ ଥର ଶୁଣିଛୁ ସୁଭାଷ ଦାସଙ୍କ ଠାରୁ, ସେ ଗୋଟେ ପର୍ଟିକୁଲାର ପଏଣ୍ଟ ଆସେ, ଭଲରେ ଅଛି ସାଆନ୍ତେ, ସେ ଜାଗାରେ ସେ ଭାବ ବିଭୋର ହେଇ କାନ୍ଦି ପକାନ୍ତି ଏବଂ ସେଠି ନିଆଯାଏ କିଛି ସମୟର ବିରତି। ମୁଁ ଯାହା ଭାବୁଛି, ସୁଭାଷ ଦାସ ଯଦି ଏଠି ଥାନ୍ତେ, ସୁଭାଷ ଭାଇ, ସେ ବୋଧେ କାନ୍ଦିଥାନ୍ତେ ତମେ ଯେମିତି ଗାଇଲ, ତମ ପରିବେଷଣ ଶୈଳୀ ଚମତ୍କାର।
Thank you sir. Thank you Triranga. ଡାକିବି ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଦିବାକର ଓଝା, ଆସିଛନ୍ତି ପାରାଦୀପରୁ।
ନମସ୍କାର ଜଜେସ୍।
ଆହା ଦିବାକର।
ଆଜ୍ଞା ସାର୍।
ବିଗତ ପର୍ଯ୍ୟାୟରେ ତ ଖୁବ ଚମତ୍କାର ଗୀତଟିଏ ଗାଇଥିଲ, ମନ୍ମଥ ସାର୍ଙ୍କର ଆକାଶବାଣୀରେ ପ୍ରଚାରିତ ଗୀତଟିଏ, ବହୁତ ବଢିଆ ଗାଇଥିଲ। ଏଥର କଣ ପ୍ରସ୍ତୁତି? ଚଳଚ୍ଚିତ୍ର ସଙ୍ଗୀତ ନା କ୍ୟାସେଟ ଗୀତ ନା ନିଜସ୍ୱ କିଛି ସ୍ୱର ସଂଯୋଜନା କଣ?
ଚଳଚ୍ଚିତ୍ର।
ଚଳଚ୍ଚିତ୍ର। ଆହା, ହଉ ଆରମ୍ଭ କର।
କହରେ କହରେ କିଏ ସେ, କିଏ ସେ, ସବୁଜ ଏ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ତାହାର ବହେରେ ପବନ, କଥାରେ ତାହାର ବହେରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ କିଏ ସେ। ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ ରମଣୀ ରୂପରେ। ସେ ଲୁଚି ରହିଛି ଫୁଲ ସୁବାସରେ, ପୁରୁଷର ଶକତିରେ ରମଣୀ ରୂପରେ, ଶିଶୁର ହସରେ ଶିଶୁର ହସରେ କୁମାରୀ ଲାଜରେ, ଚଉଦିଗେ ସେ ପରମ ମହିମା ଯେ ବିକଶେ, ଚଉଦିଗେ ସେ ପରମ ମହିମା ଯେ ବିକଶେ, କହରେ କିଏ ସେ। ସବୁଜ ଏ ବନ ନୀଳ ଆକାଶେ ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ତାହାର ବହେରେ ପବନ,
ବହୁତ ବଢ଼ିଆ ଲାଗିଲା। ଜାଣିବା ଆମ ରେସ୍ପେକ୍ଟେଡ୍ ଜଜେସ୍କୁ କେମିତି ଲାଗିଲା। ପ୍ରଫୁଲ୍ଲ ସାର୍, କ'ଣ କହିବେ?
ଦିବାକର, ଆହା, ଏ ତ୍ରିଭଙ୍ଗୀ ଠାଣିରେ ଛିଡ଼ା ହେଇଛ। ଆହା, ନାଇଁ, ତାର ଗାଇବା ତ ଏମିତି ଭାରି ଗ୍ରେସଫୁଲ, କିନ୍ତୁ ଦିଟା ଜାଗାରେ ସେ ଯୋଉ କହରେ ପାଖରେ ଯୋଉ କାମଟି ଓ କିଏ ସେ ପାଖରେ କାମଟି, ସେଇ ଜାଗାଟି ମତେ ଟିକେ ଠିକ ଲାଗିଲାନି। ସେ ପ୍ରସ୍ତୁତି ବୋଧେ ଠିକ ହେଇନି। ବାକି ସବୁ ଠିକ ଅଛି।
Thank you sir. Manmath sir.
Dibakar ବହୁତ ଭଲ ସିଙ୍ଗର, ତା ଗଳାରେ ମିଠାସ ଭଗବାନ ଦେଇଛନ୍ତି। ଖାଲି ଗୀତ ଯେତେବେଳେ ଉଠେଇବ ନା, ସେତେବେଳେ ପର୍ଟିକୁଲାରଲି ଗୀତର କେତେ ଗୋଟେ କ୍ରିମ୍ ଜାଗା ଅଛି, କାମ ଜାଗା ଗୁଡ଼ା ଯୋଉମାନେ ସବୁ ବଡ଼ ବଡ଼ କଣ୍ଠଶିଳ୍ପୀ ମାନେ କରିଛନ୍ତି, ତାଙ୍କୁ ଆମେ ପଢୁଛେ ନା। ଯେତେବେଳେ ଆମେ ଗୀତ ଶିଖୁଛେ, ଯେତେବେଳେ ଉଠଉଛେ ଗୀତ, ସେତେବେଳେ ଆମେ ତାଙ୍କୁ ପଢୁଛେ ସେ କାମ କଣ କରିଛନ୍ତି। ତ ସେ ଜାଗାରେ କହରେ ଏଇ କାମଟା ହେଇଛି, ସେଥିରେ କିଏ ସେ ସେଟା ବ୍ୟାକ୍ କରିକିରି ଉପରୁ ରାଉଣ୍ଡ ହେଇକି ଆସୁଛି କାମଟା। ତମେ କଣ କଲ ନା, ସେଇ ଜାଗାରୁ ତମେ ଉପରୁ ନେଇ ଆସିଲ, ସେଠି ଓଲଟି ଗଲା ସେ କାମଟା ବାବା। ଓକେ, ଅଦରୱାଇଜ ତମେ star, little star, no problem, all the best.
Thank you sir.
ଧନ୍ୟବାଦ ସାର୍। Thank you Dibakar. ବର୍ତ୍ତମାନ ନିଜ ସଙ୍ଗୀତର କମାଲ ଦେଖାଇବା ପାଇଁ ମଞ୍ଚ ଉପରକୁ ମୁଁ ଡାକିବି କମଲ ଲୋଚନ ପୋଢ଼ଙ୍କୁ, ଆସିଛନ୍ତି ସୁନ୍ଦରଗଡ଼ରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
କମଲ।
ଆଜ୍ଞା ସାର୍।
ମୁଡ୍ କେମିତି ତମର ଅଛି?
ଭଲ ଅଛି।
ମାନେ ପୁରା ବିନ୍ଦାସ ମୁଡ୍ ତ?
ଆଜ୍ଞା।
ଗାଅ।
ମାଧବ ହେ ମାଧବ, ମାଧବ, ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଗୋଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହେଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ।
ବଢ଼ିଆ ଲାଗିଲା। ଏବେ ପଚାରିବା ଜଜେସକୁ। ତା ପୂର୍ବରୁ ତମେ କୁହ, ତମେ ସାଟିସ୍ଫାଇଡ୍?
ହଁ।
ହଁ, ଓକେ। ଜାଣିବା ମନ୍ମଥ ସାର୍ କ'ଣ କହିବେ?
କମଳ ହେ କମଳ, ତମେ କରିଦେଲ କମାଲ। ମାନେ କଣ କହିବି ମୁଁ, ଏ ପର୍ଯ୍ୟାୟରେ ତ ବିଭିନ୍ନ ପର୍ଯ୍ୟାୟରେ ବାଛି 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 ସ୍ୱରର ସମ୍ରାଟ ମାନଙ୍କୁ ଆମେ ଆଣି ପହଞ୍ଚେଇଛୁ। ବର୍ତ୍ତମାନ ଆମ ବେକରେ ଖଣ୍ଡା, ସବୁ ତଉଲ ଚାଲିଛି। ଇଏ କମଳ, ତମେ ଯାହା ଗାଇଲ, ମୁଁ ମାପୁଥିଲି ତା ଭିତରେ କୌଣସି ଅକ୍ଷରରେ ମୁଁ ଗୋଟେ ଭାବୁଥିଲି ଯେ କୋଉ ଅକ୍ଷରରେ ଭାବ ପାଇଁ ବା ଉଚ୍ଚାରଣ ପାଇଁ ଟିକେ ଶ୍ରୁତି ଖସିଯିବ, ତମର ଶ୍ରୁତି ଖସିଲାନି। ସେଟା ତମ ବ୍ଲଡରେ ଭଗବାନ ଦେଇକି ପଠେଇଛନ୍ତି। All the best.
ଧନ୍ୟବାଦ ସାର୍। ଗୀତା ମ୍ୟାମ୍।
କମଳ ଲୋଚନ।
ଆଜ୍ଞା ମ୍ୟାମ୍।
ଏଫର୍ଟଲେସ୍ ଗାଇଲ ଏକଦମ। ମୁଁ ଖୋଜୁଥିଲି, ଟେକ୍ନିକାଲି କିଛି ତ୍ରୁଟି ପାଇଲିନି ମୁଁ। Thank you ବେଟା।
Thank you ma'am, thank you Kamal Lochan. ଡାକିବି ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି କାହ୍ନା ମିଶ୍ର, ଆସିଛନ୍ତି ତାଲଚେରରୁ।
ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
କାହ୍ନା।
ଆଜ୍ଞା।
କାହ୍ନା।
ଆଜ୍ଞା।
କାହ୍ନା।
ଆଜ୍ଞା।
କାହିଁକି କହିଲେ ମତେ ଭାରି ଭଲ ଲାଗୁଛି ତମେ ଏମିତି ଆଜ୍ଞା ଆଜ୍ଞା କହିଲେ ମତେ ବହୁତ ଭଲ ଲାଗୁଛି। ମାନେ ଅଡିସନ ରାଉଣ୍ଡରେ ଏପର୍ଯ୍ୟନ୍ତ ତମ ଗାୟିକୀ ଶୈଳୀ ଆମକୁ କିଛି ବି ଲାଗୁନି ତମେ ତ୍ରୁଟି କିଛି ଗାଇଛ ବୋଲି। ଏପର୍ଯ୍ୟନ୍ତ ତମେ ଭଲ ଦେଇ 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 ଆସିଛ। ଆଜି କ'ଣ ପରିବେଷଣ କରିବ?
ଭରିଦେ ସବୁରି କଳସ ଲୋ ମା।
ଗା।
ଭରି ଦେ ସବୁରି କଳସ ଲୋ ମା। ଓ ଓ ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ବୁଝାଇ ଦେ ମା ହୋ, ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ଯାର ବା ଯେଉଁ ବେଶ, ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା।
ବାह, ମୋତେ ତ ବହୁତ ବଢ଼ିଆ ଲାଗିଲା। ତମେ କନସିଷ୍ଟେଣ୍ଟଲି ଭଲ ପରଫର୍ମାନ୍ସ ଦେଇ ଆସିଛ ଆଣ୍ଡ ଭାବୁଛି ଆଜି ମଧ୍ୟ ଆମ ରେସ୍ପେକ୍ଟେଡ୍ ଜଜେସକୁ ସେତିକି ଖୁସି କରେଇ ପାରିଥିବ।
କାହ୍ନା।
ଆଜ୍ଞା ମ୍ୟାଡ଼ାମ୍।
ତମେ ଗାଇଲ ଗୀତ, ଆମ ଦେହ ଫେହ କ'ଣ ହେଇଗଲା ମ, କ'ଣ କରିବା? ମୁଁ ଟିକେ ଆଉଥରେ ସେଇ ଷ୍ଟାର୍ଟିଂଟା ଟିକେ ଗାଇବ। ସେ ଯୋଉ କାମଟା କଲ ମତେ ବହୁତ ଭଲ ଲାଗିଲା, ଟିକେ ଆଉ ଥରେ ଗାଇବ।
ଏଇ ଜାଗାଟା ମତେ ଶୁଣିବାକୁ ଇଚ୍ଛା ଥିଲା। ବହୁତ ଭଲ ଗାଇଲ ବେଟା, keep it up.
Thank you ma'am. Prafulla sir.
ଆମ ମନ ଭରିଗଲା, ଆମ କାନ ଭରିଗଲା, ଆତ୍ମା ଭରିଗଲା। କାହ୍ନା କାହ୍ନା କାହ୍ନା।
ଆଜ୍ଞା ଆଜ୍ଞା ଆଜ୍ଞା।
Thank you sir. Thank you Kanha. Take your seat. ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଆଶୀର୍ବାଦ ସାମଲ, ଆସିଛନ୍ତି କଟକରୁ।
ନମସ୍କାର ଜଜେସ୍।
କଳାକାରମାନଙ୍କ ବିଷୟରେ ପ୍ରବାଦ ଅଛି, ଏମାନେ ହେଲେ ଅଭିଶପ୍ତ ଗନ୍ଧର୍ବ ଧରାପୃଷ୍ଠରେ। ତା ଭିତରେ ତମେ ଆଶୀର୍ବାଦ ନେଇ ଆସିଛ, କଣ ପ୍ରସ୍ତୁତ ହେଇ ଆସିଛ?
ଦୁନିଆରେ ଯେବେ ଦିନ ପରେ ରାତି।
ହଉ ଶୁଣ।
ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି ଏମିତି ଅସରା କେମିତି, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି ଏମିତି ଅସରା କେମିତି, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ହସତ ଦେଖିନି ଜୀବନରେ କେବେ, ଲୁହରେ ବିତୁଛି ଦିନ, ତୋ ମନ କେମିତି ବଳୁଛି କାଳିଆ, କରିବାକୁ ହିନି ମାନ, ପାଇବାକୁ କିଛି ହାତ ପାତିଥିଲି, ପାଇବାକୁ କିଛି ହାତ ପାତିଥିଲି, ଫେରାଇ ନେବି କି ହାତ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି ଏମିତି ଅସରା କେମିତି, ମୋ ରାତି ଏମିତି ଅସରା କେମିତି, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ।
ବାह, କ'ଣ ଗାଇଲ ତମେ, ବହୁତ ବଢ଼ିଆ ଲାଗିଲା। କ'ଣ କିଛି କହିବନି? ରାଗିଛ ମୋ ଉପରେ?
ନା।
ନାଇଁ? ଆଉ କିଛି କହୁନ? କ'ଣ ଗୀତ ସରିଗଲା, ବାସ୍ ଖତମ? ଜଜେସଙ୍କ କମେଣ୍ଟ ଜାଣିବା।
ଆଜ୍ଞା।
ଛନ୍ଦ ନାହିଁ, କପଟ ନାହିଁ, ନିଶ୍ଚଳ ନିଷ୍ପାପ ହୃଦୟ, ଧୂଳି ନାହିଁ, ମଳି ନାହିଁ ଗଳାରେ। ସେ କି ସୁନ୍ଦର ଗାଇଗଲା, କି ଭାବରେ, କମ୍ପ୍ଲିଟ ଗବୈୟା ଯାଉ କହନ୍ତି। ହଁ, ବାକି ଯୋଉ ଅଭିଶପ୍ତ ଗନ୍ଧର୍ବ କଥା କହିଲି, ସେଥିପାଇଁ ମୁଁ ମନ୍ମଥ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସିଏ ସେ ବିଷୟରେ କୁହନ୍ତୁ, କାହିଁକି କହିଲି ଅଭିଶପ୍ତ ଗନ୍ଧର୍ବ।
ଆଶୀର୍ବାଦ।
ଆଜ୍ଞା ସାର୍।
ଗନ୍ଧର୍ବ ମାନେ କଣ ଜାଣିଛ? ଦେବତା।
ଓକେ, ଦେବତା ମାନେ ହଉଛନ୍ତି ଗନ୍ଧର୍ବ, ଅଭିଶପ୍ତ ଗନ୍ଧର୍ବ ମାନେ ଯେତେ କଳାକାର, ମାନେ ତମେ ତ ନିହାତି ଦେବତା, କିନ୍ତୁ ସ୍ୱର୍ଗପୁରରେ କଣ ଟିକେ ଭୁଲଭାଲ କରିଦେଇଛ, ସେଥିପାଇଁ ମଣିଷ ଛୁଆ ହେଇକି ତମେ ଜନ୍ମ ହେଇଛ, ଏଠି ଭାବିବାର କିଛି ନାହିଁ। ଆଉ ଦେବତା ମାନେ କଣ ଜାଣିଛ? ଅମର, ତାଙ୍କର ମୃତ୍ୟୁ ନାହିଁ। ଆଉ ଯିଏ କଳାକାର, ସେ କଳାକାରର ମଧ୍ୟ ଦୁନିଆରେ ମୃତ୍ୟୁ ନାହିଁ। ଇଏ ଶରୀର ସିନା ଚାଲିଯିବ, କିନ୍ତୁ ଅମର ସେମାନେ। ସବୁବେଳେ ସେମାନଙ୍କ ନାଁ ଆମେ ମନେ ରଖୁଥିବା। କେତେ କଳାକାର ଚାଲିଗଲେଣି ଏ ପୃଥିବୀରୁ, କିନ୍ତୁ ଆମେ ସମସ୍ତଙ୍କ ନାଁ ମନେ ରଖିଛେ ନା ନାହିଁ? ବହୁ ରାଜନେତା ଯାଇଛନ୍ତି, ବହୁ ସାହିତ୍ୟିକ ଯାଇଛନ୍ତି, ବହୁତ ପ୍ରକାରର ବ୍ୟବସାୟୀ ଯାଇଛନ୍ତି, ଚାଲି ଯାଇଛନ୍ତି, ସମସ୍ତଙ୍କ ନାଁ ମନେ ନାହିଁ, କିନ୍ତୁ କଳାକାର ତାର ନାଁ ଆମେ ମନେ ରଖି ଘୋଷି ଘୋଷି ଚାଲିଛେ। ଆଉ ପୃଥିବୀ ଥିବା ପର୍ଯ୍ୟନ୍ତ କଳାକାର ଅମର। ସେଇଥିପାଇଁ ଅଭିଶପ୍ତ ଗନ୍ଧର୍ବ ମାନେ ସେମାନେ ଅମର, କଳାକାର ମାନେ ଅମର। ତମେ ଯାହା ଗାଇଲ, କେମିତି ଗାଉଛ ମୁଁ ବି ଜାଣିପାରୁନି। ସେ କାମ ଗୁଡାକ ତମ ଗଳାରେ କେମିତି ହଉଛି? ଆମେମାନେ ପ୍ରଫେସନାଲ ବୃତ୍ତିଗତ କଣ୍ଠଶିଳ୍ପୀ ଏ କାମକୁ କରିବା ପାଇଁ ଦିନ ଦିନ ରାତି ରାତି ତାନପୁରା ଧରି ଏତେ କଥା କଲା ପରେ ବୋଧେ 5 ବର୍ଷ 10 ବର୍ଷ ପରେ ଗଳାରେ ବସୁଛି ବୃତ୍ତିଗତ କଣ୍ଠଶିଳ୍ପୀ ମାନଙ୍କର। କିନ୍ତୁ ତମ ବୟସରେ ଅନାୟାସରେ ଏ କାମ ଗୁଡା ହେଇଯାଉଛି। ଇଏ ସେଇଥିପାଇଁ ପ୍ରଫୁଲ୍ଲ ଭାଇ କହିଲେ ଅଭିଶପ୍ତ ଗନ୍ଧର୍ବ। ପ୍ରକୃତରେ ତମେ ଦେବ ଅଂଶରୁ ଆସିଛ, ଦୀର୍ଘାୟୁ ହୁଅ, ବଢିଆ ଗାଅ।
Thank you sir, thank you, God bless you. ଡାକିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଦୀପିତା ସ୍ୱାଇଁ, ଆସିଛନ୍ତି ଭବାନୀପାଟଣାରୁ।
ମ୍ୟାମ୍ ନମସ୍ତେ, ସାର୍ ନମସ୍ତେ।
ଦୀପିଟା?
ଆଜ୍ଞା।
ନା ଦୀପଟା?
ଦୀପିତା।
ନାଇଁ, ତମମାନଙ୍କର ଗାଇବା ଦୀପ ଭଳି ବର୍ତ୍ତମାନ ପ୍ରଜ୍ୱଳିତ ହେଇ ଚାଲିଛି। ବର୍ତ୍ତମାନ ତମମାନଙ୍କର ଟେନସନ ନାହିଁ, ଟେନସନ ଆମ ତିନି ଜଣଙ୍କର ଏଠି। ଆମେମାନେ ବର୍ତ୍ତମାନ କ୍ଷୁରଧାରରେ ଚାଲୁଛୁ। କଣ ପ୍ରସ୍ତୁତି ନେଇଛ?
ମନ ତ କଦମ୍ବ ବନ।
ଗାଅ।
ମନ ତ କଦମ୍ବ ବନ, ମନ ତ କଦମ୍ବ ବନ, ପ୍ରେମ କାଦମ୍ବରୀ। ମନ ତ କଦମ୍ବ ବନ, ମନ ତ କଦମ୍ବ ବନ, ପ୍ରେମ କାଦମ୍ବରୀ। ମନ ତ କଦମ୍ବ ବନ, ପ୍ରେମ କାଦମ୍ବରୀ। ସେ କାଦମ୍ବରୀ ଟିକେ ପାନ କରେ, ସେ କାଦମ୍ବରୀ ଟିକେ ପାନ କରେ, କାଳିଆ କାଳିଆ ମୋ ଜାନ୍ତେ କି ମରେ। ମନ ତ କଦମ୍ବ ବନ, ପ୍ରେମ କାଦମ୍ବରୀ। ମନ ତ କଦମ୍ବ ବନ, ପ୍ରେମ କାଦମ୍ବରୀ। ଫୁଟିଥିଲି ମୁଁ ଯେ ଫୁଲଟି ସମ, ବୁଝିଲୁନି ଦିନେ ମୋର ଏ ମରମ। ଭାବୁଛି ଭାଗ୍ୟରେ ନାହିଁ ତୋର ପ୍ରେମ, ମିଛି ବୋଲାଉଛୁ ପୁରୁଷୋତ୍ତମ, ପୁରୁଷୋତ୍ତମ। ଓଠ ତୋ ଯମୁନା ତୁଠ, ଓଠ ତୋ ଯମୁନା ତୁଠ, ହସ ତୋ ଲହରୀ। ଓଠ ତୋ ଯମୁନା ତୁଠ, ହସ ତୋ ଲହରୀ।
ଭଲ ଲାଗିଲା। ମନ୍ମଥ ସାର୍, କ'ଣ କମେଣ୍ଟସ୍ ଦେବେ?
ଭାରି ବାଲାନ୍ସଡ ସିଙ୍ଗିଂ ତମର। ବାକି ଏଇ ଗୀତର ଯାହା ଭାବାର୍ଥରେ ଯାହା ଆମର ଆଲୋଚନା ହଉଥିଲା, ଗୀତା ମ୍ୟାମଙ୍କ ସାଙ୍ଗରେ ଯାହା ଆଲୋଚନା ହଉଥିଲା, ଦୁଃଖ ଟିକେ ବେଶୀ ଲାଗିଲା। ବଟ୍ ଏଟା ଗୋଟେ ବିଭୋରତାର ଗୀତ, ବିଭୋରତାର ଗୀତ। ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ, ପ୍ରେମ କାଦମ୍ବରୀ, ମାନେ ମହାପ୍ରଭୁଙ୍କର ପ୍ରେମ କାଦମ୍ବରୀ ମୁଁ ପିଇ ଯାଆନ୍ତି କି, ଏଟା ଗୋଟେ କଣ ମହାପ୍ରଭୁଙ୍କ ସହିତ ଗୋଟେ ପ୍ରେମର ସମ୍ପର୍କର କଥା ଏଠି ରହୁଛି। ତ ସେ ଯୋଉ ଫିଲ୍ଟା, ସେ ରୋମାନ୍ସ ଯୋଉ ଜିନିଷଟା ମହାପ୍ରଭୁଙ୍କ ସହିତ, ସେଟା ଟିକେ କମ ଲାଗିଲା। Otherwise you are a good singer, ଭାବିବାର କିଛି ନାହିଁ।
Thank you sir. Geeta ma'am.
Dipita.
ଆଜ୍ଞା ମ୍ୟାମ୍।
ଏତେ ଦୁଃଖୀ କାହିଁକି ମାମା? ହେଁ, ତମେ ତ ଗୋଟେ ଖୁବ ଭଲ ସିଙ୍ଗର, ନହେଲେ ତମେ କଣ ଏଇ ଚତୁର୍ଥ ପର୍ଯ୍ୟାୟରେ ଆସି ପହଞ୍ଚିଥାନ୍ତ କି ନାଇଁ? ତମେ ଗୀତର ଲିରିକ୍ସଟାକୁ ବୁଝିଛ?
ଆଜ୍ଞା।
ହଁ, ଲିରିକ୍ସଠୁ ବୁଝିଲା ପରେ ତମେ ହସି ହସି ଗାଇଥାନ୍ତ। ବର୍ଣ୍ଣନା କରୁଛ ନା ବେଟା? ହଁ, ତାଙ୍କୁ ତମେ ତାରିଫ କରୁଛ ଭଗବାନଙ୍କୁ, ତାଙ୍କ ପ୍ରେମରେ ତମେ ବୁଡି ଯାଇଥାନ୍ତ। ବୁଡିଗଲା ବେଳେ କଣ ହେଇଥାନ୍ତା? ହସି ହସିକିରି ଗାଇଥାନ୍ତ ନା ତମେ? ଗାୟିକୀ ଶୈଳୀ ଏକଦମ ବଢିଆ ଥିଲା, କିନ୍ତୁ ଯେହେତୁ ଏଇଟା ମଞ୍ଚ ଚତୁର୍ଥ ପର୍ଯ୍ୟାୟ, ପ୍ରଥମ ସ୍ୱର ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟ, ଆମେ ସବୁ ଜିନିଷଟା ଦେଖିବୁ ନା ବେଟା?
ଆଜ୍ଞା।
ଅଲ୍ the best, ଦେଖିବା। ହଁ।
Thank you Dipita. ଦର୍ଶକ ବନ୍ଧୁ, ଜାଣିବା ଆଜିର ରେଜଲ୍ଟ ଆଣ୍ଡ ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ମୁଁ ଆମ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚ ଉପରକୁ ଆସିଯିବେ। ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ଅନୁରୋଧ କରୁଛି, ସିଏ କହିବେ ଆମର ଏଇ 7 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କୋଉ 2 ଜଣ ଆମ ସହିତ ଡିରେକ୍ଟଲି ନେକ୍ସଟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଉଛନ୍ତି ଆଉ କୋଉ 5 ଜଣ ଯାଉଛନ୍ତି ସପ୍ଲିମେଣ୍ଟାରୀ ଜୋନ୍କୁ।
ସମସ୍ତଙ୍କର ଟ୍ୟାଲେଣ୍ଟଟା ଏମିତି ସମାନ ଭାବରେ ଅଛି, ଖାଲି ଗୀତର ପରଫର୍ମାନ୍ସରେ କେତେବେଳେ କଣ ହଉଛି, ଘଟଣା ହଉଛି ଏଇଆ। ଆଉ ବାକି ଆମମାନଙ୍କ କଥା କଣ, ଆମେମାନେ ବିଶ୍ୱସାରା ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛୁ। ଓଡ଼ିଆ ଲୋକମାନେ ମଧ୍ୟ ଏ ପ୍ରଥମ ସ୍ୱର କାର୍ଯ୍ୟକୁ ଭରପୁର ଉପଭୋଗ କରୁଛନ୍ତି ଆଉ ସେମାନଙ୍କର ମତାମତ ମଧ୍ୟ ଆମେ ପାଉଛୁ। ତ ଜଜମେଣ୍ଟଟା ବର୍ତ୍ତମାନ ସେମାନେ ଆରମ୍ଭ କରିସାରିଲେଣି, ମାନେ ଆମକୁ ଯାହା ଫୋନ୍ସ ଆଉ ମେସେଜେସ୍, ହ୍ୱାଟ୍ସଆପ୍, ଫେସବୁକ୍ ଏସବୁରେ ଆସିଗଲାଣି ଆମ ପାଖକୁ ସବୁ, ମାନେ ରିଆକ୍ସନ୍ସ ଅଫ ଅଡିଏନ୍ସ। ଓକେ, ତ ଏଠି ଆମକୁ ବର୍ତ୍ତମାନ ଖଣ୍ଡାଧାରରେ ଚାଲିବାକୁ ପଡୁଛି ବା ଖୁରଧାରରେ ଚାଲିବାକୁ ପଡୁଛି। ସେଇ ହିସାବରେ ପ୍ରତିଭାମାନଙ୍କର କିଛି ଊଣା ନାହିଁ, କିଏ କୋଉ ଗୀତରେ କେତେବେଳେ ଗୋଟେ ମାର୍କେଟ ନେଇଯାଉଛି, ଯୋଉ କଥା କୁହନ୍ତି ଆମର ଜେନେରାଲ ଭାଷାରେ। ଓକେ, ଆଉ ବେଶୀ ଗୌରଚନ୍ଦ୍ରିକା କରିବାନି। ଆଜି ଅଧ୍ୟାୟରେ ଡିରେକ୍ଟଲି ଆମର ଯାଉଛନ୍ତି ନେକ୍ସଟ ପର୍ଯ୍ୟାୟକୁ ସିଧାସଳଖ ଭାବରେ Kanha Mishra, Ashirwad. Congratulations both of you. And ଆଉ ଯୋଉ 5 ଜଣ ତମେ ରହିଗଲ, ଏଲିମିନେସନ ଆମର ଏ ରାଉଣ୍ଡ ନୁହେଁ, ତମ ମାନଙ୍କ ହାତରେ ଆଉ ଗୋଟେ ଗୋଟେ ସୁଯୋଗ ଅଛି। ତ ଆଉ ଟିକେ ପରିଶ୍ରମ ପାଇଁ ଭଗବାନ ଚାହିଁଲେ ସେଥିପାଇଁ ସପ୍ଲିମେଣ୍ଟାରୀ ଜୋନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। Thank you all.
Congratulations Kanha ଏବଂ ଆଶୀର୍ବାଦ। ଆଉ ଯେଉଁମାନେ ସପ୍ଲିମେଣ୍ଟାରୀ ଜୋନ୍ରେ ରହିଯାଇଛନ୍ତି ସେଇମାନଙ୍କୁ ମୋ ତରଫରୁ ଅଲ୍ the best. ଦର୍ଶକ ବନ୍ଧୁ, ଜାଣିବା ଆଜିର ଅଧ୍ୟାୟର ପ୍ରଗତି ପ୍ରତିଭା ସମ୍ମାନରେ କିଏ ସମ୍ମାନିତ ହେଉଛନ୍ତି। ତାଙ୍କ ନାଁ ଘୋଷଣା କରିବା ପାଇଁ ମୁଁ ମନ୍ମଥ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ।
ଅର୍ପିତା।
ଆଜ୍ଞା।
ବର୍ତ୍ତମାନ ପ୍ରଗତି ପ୍ରତିଭା ସମ୍ମାନ। ବହୁତ ସୁଖର କଥା ଯେ ପ୍ରଗତି ତରଫରୁ କୁନି କୁନି କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ଅଧ୍ୟାୟରେ ଗୋଟିଏ ଏମିତି ଟ୍ରଫିର ବ୍ୟବସ୍ଥା କରିଛନ୍ତି। ଏଟା କଳାକାରମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ, ବିଶେଷ କରି ଶିଶୁ ଶିଳ୍ପୀମାନଙ୍କୁ ଆମର ଯାହା ପ୍ରଥମ ସ୍ୱରର କାର୍ଯ୍ୟକ୍ରମରେ। ଆଉ ସିଧାସଳଖ ଭାବରେ ଆଜି ପ୍ରଗତି ପ୍ରତିଭା ସମ୍ମାନ ଯାଉଛି କାହ୍ନା ମିଶ୍ର।
କଂଗ୍ରାଚୁଲେସନ୍ସ କାହ୍ନା। ଦର୍ଶକ ବନ୍ଧୁ, ଏଥିସହିତ ସରିଯାଇଛି ଆଜିର ଅଧ୍ୟାୟ। ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।